ହେ ନଟିଏ! ହେଇବା, କିଏ ଆପଣମାନେ ସମସ୍ତେ ଆସିସାରିଲେଣି? ଆଜ୍ଞା ନମସ୍କାର। ନମସ୍କାର। ତ? ଆଜ୍ଞା, ମୁଁ ବହୁତ ଦୁଃଖିତ, ଆପଣମାନେ ସମସ୍ତେ ଆସିସାରିଲେଣି, କିନ୍ତୁ ମୋ ନଟି କୁଆଡ଼େ ଗଲା?
ଜାଣିଛି, ମାଇପି ଲୋକ ସଜବାଜ ହବାକୁ
ତାକୁ ଟିକେ ସମୟ ଲାଗିବ। କିନ୍ତୁ ୟାର କଣ ଏତେ ସମୟ ଲାଗୁଛି? ଏ ନଟି, ଆରେ କୁଆଡ଼େ ଗଲୁ ବା?
ଯାଉଛି, ଯାଉଛି।
ଆଁ, ଇଏ ଆଉଛି। ହଉ, ଆସ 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 ମୋର। କାହିଁକି କରୁଛ ଡେରି? କାହିଁକି କରୁଛ ଡେରି? ବେଳ ଯିବ ସରି ତ ଆସ।
ଯା ମ। ମୁଁ ପରା ମୋ କେଶ ସଜାଡୁଥିଲି। ଆଚ୍ଛା, ତମେ ତ ପୁରୁଷ ଲୋକ, ତମର ପ୍ୟାଣ୍ଟ ଖଣ୍ଡେ ସାର୍ଟ ଖଣ୍ଡେ ଗଳେଇ ଦେଇ ପଳେଇ ଆସିବ। ଆମେ ପରା ଘରଣୀ, ଆମେ ଯଦି ସଜବାଜ ନ ହବା ତାହେଲେ କଣ ଘରକୁ ସୁନ୍ଦର ଦିଶିବ?
ଇଏ ସବୁ ସରିଲାଣି ନା ଆଉ ବାକି ଅଛି ବା?
ଓହୋ, ସବୁ ସରିଲାଣି। ଏବେ କଣ କରାଯିବ କୁହ।
ଇଏ କଣ କରାଯିବ ମାନେ, ଆଜି ବା ନାଟକ ବିଭାଗର ତର୍ଜମା କରିବାର ଥିଲା।
ହେ ଭଗବାନ, ମୁଁ ପୋଡ଼ାପୋଡ଼ି ଭୁଲି ଯାଇଛି।
ହେ ଭଗବାନ, ତୁ ପୋଡ଼ା ପୋଇ ସବୁ ଭୁଲି ଯାଇଛୁ। ଦେଖନ୍ତୁ, ମାନେ ଇଏ ଆଜି ଭଳିଆ ଦିନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ଉତ୍ସବ। ଇଏ ଗୋଟେ ନିଜ ଡିପାର୍ଟମେଣ୍ଟ ଛୁଆ ହେଇକି ନିଜ ଡିପାର୍ଟମେଣ୍ଟ କଥା ଭୁଲି ଯାଇଛି।
ନା ନା ନା, ଏ ମୁଁ ଜମା ଭୁଲିନି। ଆରେ, ଏଇ ପ୍ରୋଗ୍ରାମ ପାଇଁ ପରା ମାନି ଅପା 3 ମାସ ହବ ଏ କଲେଜ ଆଗରେ ଡେରା ପକଉଛନ୍ତି।
ରହିଯା ନଟି, ରହିଯା। ଇଏ ତାହେଲେ ତୁ ଭୁଲି ନାହୁଁ, ନାଟକ ହବ?
ଶୁଣ।
ହଁ।
ଆରେ, ସବୁ ଡିପାର୍ଟମେଣ୍ଟର ପ୍ରୋଗ୍ରାମ ତ ସୁରୁଖୁରୁରେ ସରିଗଲା।
ହଁ।
ବାକି ରହିଲା କଣ?
କଣ?
ଆମ ହଁ ନାଟ।
ଇଏ ମୁଁ ତତେ ଗୋଟେ କଥା କହିବି।
କଣ?
ଇଏ କଲେଜ ନୁହଁ କି, ଅନେକ କିମ୍ବଦନ୍ତୀ ପୁରୁଷକୁ ହରେଇଛି।
ହଁ। ହଁ, ଏଇଟା ତ ସତ କଥା।
ଆଚ୍ଛା, ଇଏ ତୋର ସ୍କୁଲ ବେଳ କଥା ମନେ ଅଛି?
ହଁ, ମନେ ଅଛି। ଚଖଡି ଭାଙ୍ଗିକି ଆମେ ଯୋଉ ସାଙ୍ଗ ସାଙ୍ଗ ଭିତରେ ମାଡ଼ଗୋଳ ହଉଥିଲୁ।
ହେଲେ ମୁଣ୍ଡି ମାଡ଼ଗୋଳ ନୁହଁ, ଯେତେବେଳେ ସ୍କୁଲ ଯିବା, ଯେତେବେଳେ ତୁ ସ୍କୁଲ ଯାଉଥିଲୁ, ସେତେବେଳେ ବେତାର ଯନ୍ତ୍ରରେ ଗୋଟିଏ ଗୀତ ବାଜି ଉଠୁଥିଲା।
କଣ?
ଆପଣମାନଙ୍କୁ ସ୍ୱାଗତ। ମୁଁ କିଏ କହିବା ବୋଧହୁଏ ଆବଶ୍ୟକତା ନାହିଁ। ଆଜି ମୁଁ ବହୁତ ଖୁସି। ପୃଥିବୀ ସାରା ମୋ ବିଦ୍ୟାଳୟର ପିଲାମାନେ ଚାରିଆଡ଼େ ବ୍ୟାପିଛନ୍ତି, ଆଉ ଆମେ ବରଗଛ ହେଲେ ଆମ ଓହଳ ଚାରିଆଡ଼େ। ଆଜି ସେଇ ଓହଳ ଆଜି ଏଇଠି ଏକତ୍ରିତ ହେଇଛନ୍ତି। ଏହି ଉଦ୍ଦେଶ୍ୟରେ ସ୍ୱର୍ଗତ ବିଜୁବାବୁ କଳ୍ପନା କରିଥିଲେ। 1964 ମସିହା ଏପ୍ରିଲ 16 ତାରିଖରେ ଗଢ଼ି ଉଠିଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାର କଳାକୁ ଏକ ଶିକ୍ଷାତ୍ମକ ପ୍ରଣାଳୀରେ ଏକ ପରିପ୍ରସାର କରିବା, ଆଉ ଏଠି ଗଢ଼ି ଉଠିବ ଯେମିତି ଗୁରୁ ଶିଷ୍ୟ ଶିଷ୍ୟାର ପରମ୍ପରା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ହାକିମ ବାବୁ,
ବିଜୟ ବାବୁ, ବୁଝିଲେ ବିଜୟ ବାବୁ, ମତେ ଜମା ଯିବାକୁ ଇଚ୍ଛା ନଥିଲା ଏ କଲେଜ ଆଉ ଏ କଲେଜ ପିଲାଙ୍କୁ ଛାଡ଼ି, କିନ୍ତୁ ଭଗବାନଙ୍କର ଇଚ୍ଛା, ତାକୁ କିଏ ଅଟକେଇ ପାରିବ? ବିଧିର ବିଧାନ କେ କରିବ ଆନ?
ଏଇ ଟିକିଏ ଆଗରୁ ସେଇ କଥା କହୁଥିଲି। ଏ ମାଟି ଗୁରୁ ପରମ୍ପରାର ମାଟି।
ହଁ, କଳା ଆଉ କଳାକାର ଜୀବନଠୁ ଖୁସି କେହି ନୁହଁ। କି ଆନନ୍ଦ!
ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ଦେଖନ୍ତୁ, ମନୁଷ୍ୟମାନଙ୍କ ଭିତରେ କଳାକାର, ନାଚୁଆ, ନାଟୁଆ, ବଜାଳିଆ, ଗାୟକ, ଚିତ୍ରକର ଯିଏ ବି ହଉ, ସାଧାରଣ ଲୋକଙ୍କ ଠାରୁ ଏମାନଙ୍କ ପ୍ରତି କେତେ ପ୍ରଶଂସା, କେତେ ସ୍ନେହ ଶ୍ରଦ୍ଧା।
କେବଳ ବୁଝିଲେ ବିଜୟ ବାବୁ, ଏହା କେବଳ ସମ୍ଭବ ହେଇପାରୁଛି କେବଳ ଗୁରୁମାନଙ୍କ କୃପା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅନ୍ଧାର ପଥର ତୁମେ ତୋ ଲଉଡ଼ି, ଅନ୍ଧାର ପଥର ତୁମେ ତୋ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବୁଝିଲେ ବିଜୟ ବାବୁ, ମୋର ମନେ ପଡୁଛି ଅନେକ ଦିନର ତଳର କଥା। ମୁଁ ଏବଂ ମୋର କିଛି ସାଙ୍ଗମାନେ ହିମାଳୟ ବୁଲିବାକୁ ଯାଇଥିଲୁ। ହଠାତ୍ ଦେଖିଲି ଜଣେ ସାଧୁ ସନ୍ଥ ତପସ୍ୟାରେ ବସିଛନ୍ତି। ଆମେମାନେ ସମସ୍ତେ ତାଙ୍କୁ ପ୍ରଣାମ କଲୁ। ବିଜୟ, ସାଧୁ କଣ କହିଲେ ଜାଣୁଛ? କଣ କହିଲେ? ବାବା ପ୍ରଣାମ।
ପ୍ରଣାମ। ତୁମେମାନେ କିଏ?
ଆମେମାନେ କଳାକାର।
କଳାକାର। ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ବାବା, ଏ କଣ କରୁଛନ୍ତି?
ମୁଁ ଯାହା କରୁଛି ଠିକ କରୁଛି, କାରଣ ଭଗବାନ ସିଧାସଳଖ ଭାବରେ କାହାକୁ କିଛି କଥା କୁହନ୍ତି ନାହିଁ। ସେ ଆପଣମାନଙ୍କ ଦ୍ୱାରା ସବୁ ପରିପ୍ରକାଶ କରନ୍ତି। ଭଗବାନ ବିଷ୍ଣୁ 10 ଅବତାର ନେଇଥିଲେ, କିନ୍ତୁ ଜଣେ କଳାକାର ସହସ୍ର ଅବତାର ନେଇପାରେ। ତେଣୁ କଳାକାରମାନେ
ନା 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 ନା।
ସାଧୁ ବାବା ଠିକ କହିଲେ କି ଭୁଲ କହିଲେ ମୁଁ ସେ କଥା କହୁନି, କିନ୍ତୁ ଏହା ହେଉଛି ଗୁରୁ ଶିଷ୍ୟର କଥା, ଆତ୍ମା ପରମାତ୍ମାର କଥା।
ଠିକ କଥା କହିଛନ୍ତି ବିଜୟ। ଆଚ୍ଛା ବିଜୟ, ଗୋଟେ କାମ କରିବା, ଚାଲନ୍ତୁ ଆମେ କଲେଜ ହତା ଭିତରେ ଟିକେ ବୁଲି ଆସିବା ଆଉ ଆମର ପୂର୍ବ ସ୍ମୃତି ମନେ ପକେଇବା।
ହଁ, ନିଶ୍ଚୟ। ଶରୀର ସିନା ଚାଲି ଯାଇଛି, ହେଲେ ଆତ୍ମା ଏଇଠି ଅଛି।
ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ
ଟିକେ କୁହନ୍ତୁ କେମିତି ଆମେ ଅନୁଲୋମ ବିଲୋମ କରିବା।
ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ ଡରିଲୁ ନାହିଁ ମନ ମୂଷା ହୋ, ନାହିଁ ମନ ମୂଷା ହୋ।
ଏ ଛୁଆ, ଆରେ ଏଠି କଣ କରୁଛ? ଏଠି କଣ କରୁଛ ପଚାରୁଛି ପରା। କଣ? ପାଟି କରୁଛୁ?
ସାଧନା କରୁଛୁ, ସାଧନା କରିବ କି? ସାଧନା ସାଙ୍ଗ ହେଇ କରିବା, ଦେହ ପାଇଁ ହିତକାରକ। କିନ୍ତୁ ଓଗଲା ପକା କଥା।
ଏ କଣ କହିଲ? ମୁଁ ସେତେବେଳୁ ଦେଖୁଛି ତମେ ଦି ଜଣ ବସି ସିଗାରେଟ ଟାଣୁଛ, ଆଉ ପଚାରିଲା ବେଳକୁ କହୁଛ ସାଧନା କରୁଛୁ। ଆ ଦେଖୁଛ ତ, ପଚାରୁଛ କଣ? କଣ ବାଡ଼େଇବ ବାଡ଼େଇବୁ? କୁଆଡୁ କୁଆଡୁ ଚାଲି ଯାଉଛ, ତମେ କିଏ ହୋ? ଆରେ ମୁଁ ତମ କଲେଜର ବଡ ଭାଇ ହେବି।
ଭାଇ ନମସ୍କାର। ଯାଆନ୍ତୁ ଏଇ ବାଟ ଯାଉନାହାନ୍ତି, ଭାବି କୁଆଡେ ପଳେଇ ଆସୁଛନ୍ତି।
କାଇଁ କଣ? ତମେ ରୁହ। କୋଉଠି? ଆରେ କଣ? ଆ କାଇଁ କୋଉଠି ତ ତମ କଲେଜ ଭିତରେ ଫଟୋ ଲାଗିନି? ଇଏ ମୋ ଗୁରୁଜନ କଥା। ଇଏ ଚାଲି ଆଇଲେ, କହିଲେ ମୋ ବଡ ଭାଇ।
ବଡ ଭାଇ।
ୟାରେ, ଆରେ ମୁଁ ତ କହୁଥିଲି ତମ ବଡ ଭାଇ ବୋଲି। ୟାଙ୍କୁ କୁହନ୍ତି ବଡ ଭାଇ। ଫାଷ୍ଟ ଗଞ୍ଜେଇ ଟଣା ଶିଖେଇଲେ, ତାପରେ ଏବେ ଚିଲମ ପାଇ ଯାଉଛି।
ଦେଖ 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 ଭାଇ, ଆମେ ହଉଛୁ ଅନଲାଇନ ଛୁଆ। କାଇଁ ଅନଲାଇନରେ ତ କାଇଁ ସିନିୟର ଜୁନିୟର ନାହାନ୍ତି। ବେଶୀ ମୁଣ୍ଡ ବୁଲାଅନି, ତମେ ଯାଅ, ଆମକୁ ଆମ କାମ କରିବାକୁ ଦିଅ। ଏ ଚୁନି ଲଗେଇଲୁ।
ଆରେ ହେଇ ହେଇ ହେଇ, ତମେ ମାନେ ନାଟକ ଶିଖିବା ଛାଡି ଏଠି ଆସି ସିଗାରେଟ ପିଇବା ଶିଖୁଛ?
ଶିଖିବୁ କୋଉଠି ଶିଖିବୁ?
ଶୁଣ, ଏସବୁ କାମ ଛାଡ। ପୁରୁଣା ପିଲାମାନେ ସବୁ ପ୍ରୋଗ୍ରାମ କରୁଛନ୍ତି, ଦେଖିବ ଚାଲ। କୋଉଠି କରୁଛନ୍ତି? ରବୀନ୍ଦ୍ର ମଣ୍ଡପରେ
ଇରେ ହେଇଗଲା ଲିଟୁ, କେଶରୀ ହଲ୍ ଛାଡ଼ିକି ଆମେ ରବୀନ୍ଦ୍ର ମଣ୍ଡପ ଯିବୁ।
ଯିବା। ଆରେ ହେ, କଣ ବଡ ସାନ କିଛି ନାହିଁ, ତମେ ସିଗାରେଟ ଟାଣିବ? ଶୁଣ, ଗୋଟେ କଥା କହୁଛି ଶୁଣ, ଆମେ ଆମ ବଡ ଭାଇମାନଙ୍କ ଠାରୁ, ସିନିୟର ମାନଙ୍କ ଠାରୁ ବହୁତ କିଛି ଶିଖିଛୁ, ଭଲ ଭଲ କାମ ସବୁ ଶିଖିଛୁ, ବୁଝିପାରୁଛ ନା ନାଇଁ? ଶୁଣ, ସିଗାରେଟ ଛାଡ, ନାଟକ ଦେଖିବ ଚାଲ।
ଭାଇ, ଆପଣ ସଙ୍ଗୀତ ଦର୍ପଣ କୋଉଠି ଅଛନ୍ତି?
ହଁ ଅଛି।
ଭାଇ, ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି?
ହଁ, କୁହନ୍ତୁ କହ।
ଆପଣଙ୍କ ନାଁଟା?
ଆରେ ମୋ ନାଁ ଜାଣି କଣ କରିବୁ?
ଆପଣ ଆମ ସିନିୟର, ଆମେ ଜାଣିବୁନି?
ହଁ, ଶଙ୍କର୍ଷଣ ପ୍ରଧାନ।
କହୁନାହାନ୍ତି ନାଁଟା କଣ? ଶଙ୍କର୍ଷଣ ପ୍ରଧାନ। 8 ଘଣ୍ଟା ଆମକୁ ରାଗିଂ କଲେ, ଗୋଟେ ରାଗିଂ କେସ୍ ଦେଇକି ଆଉଛି।
ଏଇ
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ।
ଅଜିତ ବାବୁ, ଆଜିକାଲି ଏ ଅବସ୍ଥା। ହଁ ବିଜୟ ବାବୁ, ଆଗରୁ ସିନିୟର ପିଲାମାନେ ସବୁ କାମ କରୁଥିଲେ। ସେମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଶିକ୍ଷା ଲାଭ କରୁଥିଲେ। ତା ଛଡ଼ା ସେମାନେ ଯେତେବେଳେ ବାହାରେ ଯାଇ କାମ କରୁଥିଲେ, ସେମାନେ ପରିଚୟ ଦେଉଥିଲେ ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛୁ। ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାମକୁ ସେମାନେ ଟେକ ରଖୁଥିଲେ। ତା ଛଡ଼ା ଆମମାନଙ୍କର ନାମକୁ ମଧ୍ୟ ସେମାନେ ଉଚ୍ଚରେ ରଖୁଥିଲେ।
ମନ ଦୁଃଖ କରନି ଅଜିତ ବାବୁ, ଆମେ ବା କ'ଣ କରିପାରିବା? ହଉ ଛାଡ଼, ଇଏ ଆମର ଉଚ୍ଛ୍ୱାସର ରଙ୍ଗ ଚାଲିଛି, ଆଉ ଟିକେ ସିଆଡ଼େ ବୁଲି ଆସିବା।
ହଁ, ଚାଲ।
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ।
ଏଠି କଣ କରୁଛୁ? ଆଜି ପରା ପ୍ରାକ୍ଟିକାଲ କ୍ଲାସ୍ ଅଛି। ଏ ରହ ବା, ପ୍ରାକ୍ଟିକାଲ କ୍ଲାସ୍।
ଲିଜା, କାହାକୁ କହୁଛୁ? ଇଏ ଦି ଜଣଙ୍କୁ। ଇଏ ଦି ଜଣ ଖାଲି କଲେଜ ଆସନ୍ତି ଫୋନରେ ଗପିବା ପାଇଁ, କାହିଁକି ନା ଘରେ ଗପି ପାରୁନାହାନ୍ତି, ସେଥିପାଇଁ କଲେଜ ଆସନ୍ତି ଫୋନରେ ଗପିବା ପାଇଁ।
ଓହୋ, ତମେ ଏତେ ଗପନି ଯାଅ। ତମେ 20 ବର୍ଷ ବି ପାଠ ପଢିକି ଯାହା ନ କରିବ, ଆମେ ସେଇଟା 5 ମିନିଟରେ କରିବୁ।
ନାଇଁ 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 ମ, ଆମ ସଙ୍ଗୀତ ମହାବିଦ୍ୟାଳୟରେ କଣ ଗୋଟେ ଏନର୍ଜି ବି ବାହାରିଛି ନା କଣ? ବର୍ଷକର ପାଠ 5 ମିନିଟରେ। କଥାଟା କାହିଁ ହଜମ ହେଲାନି।
என்ன பிரச்சனை? ஏடல ହ୍ୟାଲୋ।
ମଣିଆ ପୁଅ ମାଣିଆ,
ଇଏ କି ଏବେ ଡାଇରେକ୍ଟର ଏତେ
ଏ ସାର୍ ଆସିଲେ ସାର୍।
ଓ ହଁ, ଠିକ ଅଛନ୍ତି। ଆପଣଙ୍କର ସବୁ ରେଡି ଅଛନ୍ତି, ଖାଲି ଗଲେ ଓକେ ହେଇଯିବ। ହେଲେ କେ ସବୁ ରେଡି କରିଛନ୍ତି, ଯାହା ଯାହା ଟ୍ୟାଗ ଯାଇଥିଲା?
ଆଜ୍ଞା ସାର୍, ମୁଁ ପୁରା ରେଡି। ଆଉ ଇଏ ବି ରେଡି ଅଛି।
ହଁ,
ଆଜ୍ଞା ସାର୍, ମୁଁ ବି ପୁରା ରେଡି।
ତମେ ବି ସବୁ ରେଡି ଅଛନ୍ତି, ରେଡି ଅଛନ୍ତି, କିନ୍ତୁ ଆଙ୍କର ଇଣ୍ଟରଭ୍ୟୁଟା ଫାଷ୍ଟ ନେଇଗଲେ ତାପରେ ତମେ ଆସୁଛନ୍ତି। ଓକେ, ଭେରି ବ୍ୟୁଟିଫୁଲ। ଚେଷ୍ଟା କଲେ ଆସିବେ।
ସାର୍
ଓ ହଁ, ଠିକ ଅଛନ୍ତି। ଆପଣଙ୍କର ପ୍ରଡ୍ୟୁସରଙ୍କ ସହିତ ଗୋଟେ ମିଟିଂ ଆରେଞ୍ଜମେଣ୍ଟ ହେବ, ଟିକେ କମ୍ପ୍ରମାଇଜ କରିବାକୁ ପଡୁଛନ୍ତି, ବୁଝିଲେ? ଆମେ ସାଉଥରୁ ଆସିଛୁ, ଟିକେ କମ୍ପ୍ରମାଇଜ ପଡୁଛି। ସବୁ ଓକେ ଯାଉଛନ୍ତି। ଭେରି ବ୍ୟୁଟିଫୁଲ। ଆସ ବସ, ବସ, ଟଙ୍କାକୁ ଖୋଲିକି ବସ।
ଆରେ ରେ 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 ରେ, ମୁଁ ଯାହା ଦେଖିଲି ଆପଣମାନେ ବି ସେୟା ଦେଖିଲେ। ହଁ, ହେଲେ ଏଇଟା କେମିତି ହେଲା? ହଁ, ମତେ ଲାଗୁଛି ଡିରେକ୍ଟର ଆସୁଛି ଆର୍ଟିଷ୍ଟକୁ ନବା ପାଇଁ। ମୁଁ ତ ଦେଖିଲି ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା। ନାଇଁ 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 ମ, ଗଙ୍ଗା କୂଳକୁ ଆସି ବୁଡ଼ ପକେଇଦେଲା। ମୋ ଡାଇଲଗ ଯାହା, ଏଠି ସିନ୍ ସେୟା ଚାଲିଛି। ହଁ? କିନ୍ତୁ ଆପଣମାନେ ସାବଧାନ, ଯୋଉ ବିଦ୍ୟାଳୟକୁ ଆସିଛ ସେଠି ସାଧନା କର, ନିରନ୍ତର ପର୍ଯ୍ୟନ୍ତ ସାଧନା କର, ଦେଖିବ ସବୁ ରାସ୍ତା ତମ ପାଇଁ ଖୋଲିଯିବ। ସୂର୍ଯ୍ୟଙ୍କ ବିନା ଯେମିତି ଦିନ ରାତି ଅସମ୍ଭବ, ସେମିତି ତମକୁ ଛାଡ଼ିଦେଲେ କୌଣସି କାମ ବି ହବନି। ହଁ, ଆସୁଛି। ଚକମା ଚୁର। ନାଇଁ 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 ମ।
ହଁ।
ଚକ ସେମିତି କହି କହିଦଉଛି।
ହଁ।
ମୁଁ ଖାସ୍ ତମରି ପାଇଁ ଆମ କଲେଜ ପାଚେରୀ ଡେଇଁ ଦେଇଛି। ତମରି ପାଇଁ କେତେ ଲୁଚି ଛପିକି
ୟା ସେ କାର୍ଗିଲ ଯୁଦ୍ଧ କରିକି ଆଇଛ ନା? ହେଁ? ଇଏ ମୋ ସୁନ୍ଦରା ଆଖିରୁ ଲୁହ, ଇଏ ମୁଁ ଜମା ସହିପାରିବିନି। ଏ ଧନ, ଧନ, ଲୁହ ପୋଛି ଦିଅ।
ତମେ ଜାଣ ମତେ ଭଲ ପାଉନ।
ଏଇ, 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 ଧନ, ଧନ, ଲୁହ ପୋଛି ଦିଅ। ଏ ପୋଛି ଦିଅ, ଏ ଧନ, ଠିଆ ଠିଆ ହୁଅ। ଦଉନ। ଆଉ ଗୋଟେ ଦିଅ। ଆରେ ଗୋଟେ ଦଉନ। ଦବ ନା ନାଇଁ କହିଲ? ଦବ ନା ନାଇଁ? ଦବ ନା ନାଇଁ? କଣ ହେଲା? କଣ?
ତମେ କଣ ଆଜି ଫିଲ୍ ଲଗେଇ ନଥିଲ?
ଲଗେଇକି ଆସିଥିଲି, ପବନରେ ଉଡ଼ିଗଲା। ଏ, ଦବ ନା ନାହିଁ କହିଲ?
ନାଇଁ, ଜମା
ଆରେ ଦବ ନା ନାହିଁ କହିଲ?
ଫିଲ୍।
ତମ ପାଇଁ ମୁଁ ଏତେ ସମୟ ଅପେକ୍ଷା କଲି, ତମର ଫିଲ୍ ଆସୁନି ନାଇଁ? ଶୁଣ, ଲାଷ୍ଟ ଥର ପାଇଁ କହୁଛି, ଦବ ନା ନାହିଁ?
ଧନ, ଆଜି ନାଇଁ ନା ପ୍ଲିଜ।
ଏତେ ଗେଲେଇକି କଥା କହୁନି, ମୁଁ ବା ରାଗୁଛି। ଆରେ ଦବ ନା ନାହିଁ?
ଧନ, ତମେ ଏମିତି କଣ କହୁଛ?
ହଁ। ତମେ ଦବ ନା ନାହିଁ କହୁନ?
ତମେ କଣ ଜାଣିନ ଆମ କଲେଜ ଲୋକମାନେ କେତେ ଷ୍ଟ୍ରିକ୍ଟ?
ହଁ। ନା, ନା,
ହେ ଭଗବାନ, ମୁଁ ତମ ପାଇଁ କେତେ ଲୁଚି ଛପି ଆସୁଛି ତମେ ଜାଣିଛ?
ବାସ୍, ବହୁତ ହେଇଗଲା। ଏ ଲୁଚା ଛପା ପ୍ରେମ ଆଉ ସିପୁନ କରିପାରିବନି। ଯାହା ବି କରିବ ଖୋଲା ମେଲା କରିବ, ସମସ୍ତେ ଦେଖିବେ। ମାନେ ଶୁଣ, ଇଏ
କଣ?
ମୁଁ ଗୋଟେ କଥା ସ୍ଥିର କରିଛି।
କଣ ଯେ?
ମାନେ ଆମେ ଦି ଜଣ ପଳେଇବା।
ଜ୍ୟୋତି ମାଷ୍ଟରାଣୀ, କ୍ୟାଲକୁଲେସନ ଜମା ଭୁଲ କରନି। ନେଡ଼ିଗୁଡ଼ ଯେତେବେଳେ କହୁଣି କି ବହିଯିବନି, ସେତେବେଳେ ବୁଝୁ ତମେ। ଆରେ ଆଉ କିଛି ନଥାଏ, ବୁଝିଲା ଝିଅ ହେଇଥିଲେ ଠିକି ବୁଝିବୁ।
ଆରେ କଣ ଭାବୁଛ ଯେ?
ଲଭଲି। ଏ ଅନାନି, ଏ ନବିଲା, ମୋର ସବୁ କିଛି। ଏ ଦେଖରେ ଗାଁ ବାଲା ଦେଖ, ନ ଦେଖିଲା ଲୋକ ଦେଖ, କଇଁଚ କାଟୁଛି ବେକ। ଏ ଅନାନି, ନିଜେ ତ ମରିବୁ, ନରକକୁ ଯିବୁ, ଶେଷରେ ଝିଅଟାକୁ ବି ମାରିଦବୁ, ତା ସାଧନାକୁ ବର୍ବାଦ କରିଦବୁ। ଆରେ କି ଅର୍ଥ ନେଇ ସେ ଝିଅଟା ଏଠିକି ଆସିଛି?
ଧନ, ମୁଁ ମୋ ବାପା ମାଙ୍କ କଥା ଭାବିବି।
ଲଭଲି। ଏଇଟା ଅନାନି, ଏଇ ଜ୍ୟୋତି ମାଷ୍ଟର ଏକଦମ ଠିକ। ଆରେ ଯୋଉ ବାପା ମା ପାଠ ପଢେଇ ଏତେ ବଡଟେ କଲେ, ସିଏ କଣ ତୋ ପାଇଁ ଗୋଟେ ହାତୀ ମାର୍କା ଝିଅଟେ ଠିକ କରିପାରିବେନି? ସେଥିପାଇଁ କହୁଛି, ଏ ପ୍ରେମ ସାଗରରେ ଉବୁଟୁବୁ ନ ହେଇ, ଅଧା ବୟସରେ ବ୍ରେକ୍ ଫେଲ ନ କରି ସାଧନା କର, ସାଧନା। ଆରେ ତୋରି ଭିତରେ ଲୁଚି ରହିଛି ଝାନ୍ସୀ ରାଣୀ, ଇନ୍ଦିରା ଗାନ୍ଧୀ, ସଂଯୁକ୍ତା ପାଣିଗ୍ରାହୀ, ସେମାନଙ୍କୁ ମାରିଦେ ନା।
ଏଇ ଅନାନି, ଜ୍ୟୋତି ମାଷ୍ଟର, ଏ ଦେଖ, ଇଏ ବି ବୁଝୁନି। ଆରେ ବହିରେ ପରା ଲେଖା ହେଇଛି ସା ରେ ଗା ମା ପା ଧା ନି ସା। ସା ପରେ ରେ ର ଅଭ୍ୟାସ କର। ସା ପରେ ହେଇକି ଅନାନି କାଲକୁଲେସନ ଭୁଲ କରିକି ଗାର ଅଭ୍ୟାସ କରୁଛୁ, ସେମିତି କଣ ହବ?
ସାଧନା। ଏଠି ପ୍ରେମ ପର ପୁରୁଣା ପାଠ ଆଲୋଚନା କଲେ ଠିକ ବୁଝିବୁ।
ରାଜି ହେଇଗଲା। ଇଏ ଆଉ କାହିଁ ଠିଆ ହେଲ? ଯାଉନ, ବାହାରି ପଳେଇ ଆସ, ଯାଅ। ଧନ,
ଓଲୋ ଧନୁ।
ଆସିଲା ବେଳେ ATM କାର୍ଡଟା ନେଇକି ଆସିବ, ଯା।
ହଁ।
ଧନ,
ଓଲୋ।
ତମେ କଣ କାନରେ କିଛି ପିନ୍ଧିନ? ଘରେ କଣ କିଛି ଦେଇନାହାନ୍ତି?
ଓହୋ, ସୁନା କାନଫୁଲଟା ରଖି ଆସିଥିଲି ପରା।
ଆଉ ଯାଉନ, ସେଟା ପିନ୍ଧିକି ଆସିବ, ଯା।
ସୁନା କାନଫୁଲ ଆଣିବି।
ହଁ।
ମୋର ସାଧନା ଦରକାର।
ହେ ମୋର ଗାନ୍ଧର୍ବ ବର୍ଷୀୟ, ଥରେ ଭାବ, ଥରେ ଚିନ୍ତା କର, ତମେ ମାନେ ଏଠିକି କାହିଁକି ଆସିଛ? ଖୋଜ, ନିଜକୁ ଖୋଜ, ତର୍ଜମା କର, ରାସ୍ତା ତମେ ମାନେ ନିଶ୍ଚୟ ପାଇବ, କେହି ଅଟକେଇ ପାରିବେନି। ଆଉ ତା ନହେଲେ ଏଇ ନବୀନା ଏଇଠି ବୁଝୁଥାବୁ, ଅକା ଗାଉଥାବୁ ଗୁଣ ଗାଉଥାବୁ, ଅକା ଗାଉଥାବୁ ଗୁଣ ଗାଉଥାବୁ। ନବୀନେ। ଅନାଇ।
ଆଉ ଗୋଟେ ପ୍ୟାକ୍ ମାରିଦେଇଥିଲେ ପୁରା 4 ମାସ ଯାଇଥାନ୍ତା।
ଆଜି ଗୋଟେ ରିହର୍ସାଲ ଅଛି।
କି ରିହର୍ସଲ ଫିହର୍ସଲ ବେ? +3 ଥାର୍ଡ ଇୟର ହେଲାନି, କହୁଛୁ ରିହର୍ସଲ ଯିବା। ଠିକ ଅଛି।
ଏଇ ଟିକେ ସାର୍, ଟିକେ ଏପଟ ସେପଟ ହବ ମାନେ ସିଧା ଆଉଟ, ନମ୍ବର 1 ଡିରେକ୍ଟର।
ଆରେ ସିଏ ନମ୍ବର 1 ଡାଇରେକ୍ଟର ହେଲେ ଆମେ ବି ଯୋଉଟା ପିଉଛୁ ସେଇଟା ହଉଛି ନମ୍ବର 1।
ପୁଣି ଜଣେ ସବୁ ମାରିଦବା ମାରିଦବା, ପୁରା ଆନନ୍ଦରେ ଅଲଗା।
ଆସ।
ସାର୍ ଆସିବ।
ସୂତାକୁ ସୂତାରେ ଛନ୍ଦିଲେ ଘୋରା, ଘୋରାକୁ ଘୋରାରେ ଛନ୍ଦିଲେ ଫାନ୍ଦ, ଫାନ୍ଦକୁ ଫାନ୍ଦରେ ଛନ୍ଦିଲେ ଜାଲ। ଆଜି ଏ ଜାଲରେ ତମେ ମାନେ ପଡି ଯାଇଛ ରେ। ଏ କଥା ମୁଁ କହୁନି, ଏ କଥା କହୁଛି ତମମାନଙ୍କ ଭିତରେ ଥିବା ବଦମାସ ମୀନକେତନ। ଆରେ ପିଲାମାନେ, ଏଇ, ଆରେ ତମେ ମାନେ ଏମିତି ହୁଅନି, ମରିଯିବ। ତମେ ମାନେ ଆମର ଉତ୍ତର ପୁରୁଷ।
ହଁ, ମୁଁ ତମର ଉତ୍ତର ପୁରୁଷ। ଆରେ ତାପର ଡାଇଲଗଟା କଣ କିରେ?
ଆଉ ଦି ପ୍ୟାକ୍ ଚଢେଇଲେ ମନେ ପଡିବ। ରବୀନ୍ଦ୍ର ମଣ୍ଡପରେ ଡ୍ରାମା ହଉଛି, ମତେ କି ପିଲାଟି ଗଡୁଛନ୍ତି ମାରୁକି ଗୋଟାଏ ମୋ କୁଆଡେ କଣ ଯେ ଉତ୍ତରକୁ ଅଧେ ମୁଣ୍ଡ ଗଡୁଛି ପୁଣି ଦକ୍ଷିଣ। ଇଏ କଣ କହୁଛନ୍ତି ମହୁଲି ହାଟରେ ବଇଛି। ଏପଟେ ଗୋଟେ ଗିଲାସ ଗଳି ପଇଲାଣି, କିନ୍ତୁ ହାତ ହେଇନି। ଏଇଟା ପୁରା ଅପପୁଷ୍ଟି ରୋଗୀ ଭଳିଆ ଦେଖାଯାଉଛି। ତଥାପି ମାରୁଛି। ଏ ମରିଯିବ, ମରିଯିବ। ଏଇ ଶୁଣ, ଏଇ ଆଉ କିଛି ନାହିଁ। ଘର ଭାଇ ଚାଲିଗଲା, ସାଇ ଭାଇ ଚାଲିଗଲା, ମୁଁ ତ ଚାଲିଗଲି, ମୁଁ ଅଧାରୁ ଚାଲିଗଲି। ଏଇ ଆଇଲା ବେଳକୁ ବୈକୁଣ୍ଠ ଆମର ଭେଟ ନାଟକରେ କହିଲା, ମୀନା କୁଆଡେ ଯାଉଛ? ମୁଁ କହିଲି ସେଠି ମାନିବ ତାର ପ୍ରୋଗ୍ରାମ ଚଲେଇଛି, ଆମର ସବୁ କଲେଜ ପିଲା ସବୁ ଅଛନ୍ତି। ହଁ, ମୁଁ ଟିକେ ବୁଲି ଆସେ। ପଞ୍ଚ ଭେଟ ହେଇଗଲା। ମୁଁ କହିଲି, ମୁଁ କହିଲି ଛୋଟ ପିଲା ସବୁ ଗଳି ପଡ଼ିବୁ, ତମେ ସବୁ ଥାଅ। ଆରେ ଆମେ ମାନେ କେହି ହଜି ଯାଇନୁ, ଆମେ ମାନେ ସବୁ ତମରି ମାନଙ୍କ ଭିତରେ ଅଛୁ। ସେତିକି ଥାଉ, ଯାହା କରିବ। ଆରେ ଯେତିକି ପିଇଲ ସେତିକି ଥାଉ, ସୁକୁଟା ବୋ ସେତିକିରେ ପୁଣି ଏତିକି କରି, ସେତିକିରେ ପୁଣି ଏତିକି କରି, ନାଟକ ଅଭ୍ୟାସ କରିନଥାଇ ସୁକୁଟା ବୋ, ଯେତିକି ପିଇଲ ସେତିକି ଥାଉ। ବାପା 8 ନମ୍ବର କଣ ଦେଲେ? ଏଟା ମରିଯିବ। ଏଇ ବାପା, ସୁଧୁରି ଯା। ଆମ ପିଲା ବହୁତ ଡିପାର୍ଟମେଣ୍ଟରେ ଆଇଛନ୍ତି, ସବୁ ଟିକେ ଦେଖି ଦିଅନ୍ତୁ। ଏଇ ଲାଲାଇ, ଆମର ଲାଲାଇ ଜାଣିପାରୁଛନ୍ତି? ହଁ, ସମସ୍ତେ ଅଛି ତ, କେହି ଶୁଣିପାରିବେନି। ତ 8 ନମ୍ବର କଥା କିଏ ଶୁଣିବ?
ମାନିବାକୁ ଆଇଲା ବେଳେ ମାନିବାକୁ ମୁଁ ଟାଣିକି ଧରିଛି ଜାଣିଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, ପିଲାମାନେ, ମୋ କଲେଜ ପିଲାମାନେ ଶୁଣ, ଆଉ କେହି ନାହାନ୍ତି। କିଏ ଧରିବ ସଙ୍ଗୀତ ମହାବିଦ୍ୟାଳୟର ଝଣ୍ଡା? ତମେମାନେ ସବୁ ଲୁଚାରେ ଖାଇଦେଉଛ। ଏ ପିଲେ, କି ଶୁଣିପାରୁଛନ୍ତି? କେମିତି କଣ କହୁଛି ବୁଝିପାରୁନି। ଇରେ ପିଲେ, ତମେମାନେ ଜାଗ୍ରତ ହୁଅ, ସାଧନା କର। ଯିଏ ଯୋଉ ବିଭାଗରେ ଆଇଛ, ମାତି ଚାଲ, ମାଡ଼ି ଚାଲ, ସାଧନା କର। ଉଠ କଙ୍କାଳ ତେଣୁ ଶୃଙ୍ଖଳ ଜାଗ ଦୁର୍ବଳ ଆଦି, ହତ ଗୌରବ ହୃଦ ଗୌରବ ହୃଦ ଗୌରବ ରାଜି। ସମସ୍ତେ ଜାଗ୍ରତ ହୁଅ, ଆରେ ଉଠି ପଡ, ଆଉ ସମୟ ନାହିଁ, ସବୁ ବୁଡ଼ିଗଲାଣି। ଏ ପୁରୁଣା ପିଲାମାନଙ୍କୁ ଧନ୍ୟବାଦ, ଇଏ ସବୁ ଏକଜୁଟ ହେଇଛନ୍ତି। ମନରେ ଏକ ରଖ, ମଇଁଷି ଶିଙ୍ଗ କଟା ଯୁଝିଲା ବେଳକୁ ଗୋଟା, ଏଇ ନୀତି ଧରିକି ଚାଲ। ଉଠ, ଆରେ ଉଠ।
କିଏ ଉଦ୍ଧାରିବ? ଉଠରେ ଉଠରେ ଉଠ, ଉଠରେ ଉଠରେ ଉଠ, ବୁଲାଇ ମୁଣ୍ଡରେ ଏବେ ଗାମୁଛା ଭିଡ଼, ସାଧନା କରି ଆଗକୁ ମାଡ଼। ମୁଣ୍ଡରେ ଏବେ ଗାମୁଛା ଭିଡ଼, ସାଧନା କରି ଆଗକୁ ମାଡ଼। ରଖିବ ମା ମାଟିର ଉଠରେ ଉଠରେ ଉଠ,